ପଡ଼େ ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ ମୁଁ ମୋଟା। ଦର୍ଶକ ବନ୍ଧୁ, ଏଇ କୁମାର ପୂର୍ଣ୍ଣିମା ଉତ୍ସବ କ'ଣ, ଆକୁ ଝିଅମାନେ କାହିଁକି ପାଳନ କରନ୍ତି ଏବଂ ଏଇ କୁମାରୀମାନେ ଏ ପର୍ବ ପାଳନ କରିବା ପଛରେ କ'ଣ ରହସ୍ୟ ରହିଛି, ତମାମ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓକୁ ଆସିଛନ୍ତି। ସେ ହେଉଛନ୍ତି ଶିବାନୀ ସଙ୍ଗୀତା।
ସାର୍, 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 ଆମ ଷ୍ଟୁଡିଓ ଆଜି ଶିବାନୀ ସଙ୍ଗୀତା ଆସୁଛନ୍ତି। ଆରେ ଫିଲ୍ମ କରିଛନ୍ତି। ଦର୍ଶକ ବନ୍ଧୁ, ଆମ ଷ୍ଟୁଡିଓକୁ ଆଜି ଆସୁଛନ୍ତି ଶିବାନୀ ସଙ୍ଗୀତା, ଶିବାନୀ ହିରୋଇନ, ଯାହାକି ଫିଲ୍ମ ହେଉଛି ଆମର ସିଷ୍ଟର ଶ୍ରୀଦେବୀ। କେଡ଼େ କେଡ଼େ ହିରୋ ତାଙ୍କର କରୁଛନ୍ତି, ବାବୁସାନ, ଅନୁଭବ, ସମସ୍ତେ କରୁଛନ୍ତି।
ହରାମି, ମୋର ଆରମ୍ଭ କରୁ କରୁ ଗୋଟେ ମୋର ଆଜି ନ୍ୟୁଜ୍ଟା ତୁ ତାକୁ ବିଗାଡ଼ି ଦେଲୁ। କୋଉ ଶିବାନୀ ହିରୋଇନ ଏଠି କାହିଁ ଆସିବ?
ଆପଣ କାହିଁ ମାରୁଛନ୍ତି ବୋଧେ?
ଆଉ ମାରିବିନି? ଆରେ ଇଏ ଯୋଉ ଶିବାନୀ ସଙ୍ଗୀତା, ଇଏ ହେଉଛନ୍ତି କେବଳ କୁମାର ପୂର୍ଣ୍ଣମୀ ଉତ୍ସବରେ ଜହ୍ନି ଫୁଲ ବିକିକିରି ଚର୍ଚ୍ଚାରେ ଥାନ୍ତି। ସେ 70 72 ବର୍ଷର ବୁଢ଼ୀ। ଏ, ତୁ ଗଲୁ କ୍ୟାମେରା ଚଲେଇଲୁ।
ହଉ ହଉ, ଆପଣ କରନ୍ତୁ।
ଏଇ ଆଇଲୁ ବାପା, ମୁଡ୍ଟା ଖରାପ କରିଦେଲା ସକାଳୁ।
ନମସ୍କାର।
ଆରେ ଶିବାନୀ କ'ଣ କି? ହାଁ, ତା ନାଁ ଶୁଣି ଶୁଣି ଖାପ କିଣି ଡେଉଁଛି। ହେରେ, ଏ ହିରୋଇନ କ'ଣ ଦେଖିଛୁ ତାକୁ ତୁ?
ଦେଖିନି।
ଖାଇଛୁ?
ଆପଣ ତ ଦରମା ଦେଇନାହାନ୍ତି, ଖାଇବୁ କୁଆଡ଼ୁ?
ଆରେ ବାବୁ, ତୁ କାମ ଶିଖିଗଲେ କାଲି ସକାଳେ ନ୍ୟୁଜ୍ 7 ଯାଇକି ରହିଯିବୁ, ହେଲା କି? ଏଇଠୁ ବା କାମ ଶିଖିକିରି କେଡ଼େ କେଡ଼େ ଲୋକ ଯାଇକିରି ବଡ଼ ବଡ଼ ଷ୍ଟୁଡ଼ିଓରେ ଅଛନ୍ତି, ବୁଝିପାରୁଛୁ ନା ନାଇଁ?
ଆଚ୍ଛା।
ଯା। ଆରେ ବୋକା, ରେଡ଼ି? କିଏ ପାଟିତୁଣ୍ଡ କିଏ କରୁଛି ବାହାରେ? କ'ଣ ତ କିଏ ପାଟି କରୁଛି? ବନ୍ଦ କର।
ସାର୍।
ହଁ।
ଏ ଯୋଉ 400 ଲୋକ ଆଣିକି ହେଇଛି ପୁରା ଟୋକା ବା କହି ଷ୍ଟୁଡିଓ ଭାଙ୍ଗିଦେବି।
କିଏ ବା କିରେ, କ'ଣ ମୁଁ ତାର କ'ଣ ଭୁଲ ଭାଲ ନ୍ୟୁଜ୍ କୋଉଠି ପଡ଼ିଥିଲା କ'ଣ?
ଆରେ ପ୍ରତିବର୍ଷ ଟୋକା ଆସେ ଯୋଉ କୁମାର ଟୋକା, କୁମାର।
ଓହୋ, ସେ ଯୋଉ କୁମାର କମିଶନ ଗୋଟେ କରିଛି, କହେ ମୁଁ କୁମାର ବୋଲି।
ସିଏ ଆସି କହୁଛି ମୁଁ ଏଠି ଚଲେଇବି ଲାଇଭ୍ ଶୋ। ସିଏ ଯୋଉ ଆପଣଙ୍କୁ ଯୋଉ ଭାଷା କହୁଛି, ବାବାରେ ବାବା, ମୁଁ କହିପାରିବିନି ସେ କଥା।
ମାନେ ମତେ ସିଏ କହୁଛି?
ହଁ, ଆପଣଙ୍କୁ କହୁଛି।
କ'ଣ କହୁଛି? ଯା, ତୁ ଡାକେ। ଶଳା ସାହି ପଡ଼ିଶା ଲୋକ ସବୁ ଶୁଣିବେ, କହିବେ ଏତେ ଧଇଁଆ। ମୁଁ ତାକୁ ଡାକେ, ଡାକ, ସାର୍ ଡାକୁଛି ନା, ଶୁଣ।
ହଁ, ମୁଁ ଡାକିକି ଆଣିକି ଆଉଛି।
ହଁ, ଯା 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 ଯା।
ହଉ ହଉ ହଉ।
ଏ ଭାଇ, ଇଏ ଚ୍ୟାନେଲ ସମ୍ଭାଳିବା ବଡ଼ କଷ୍ଟ। କେମିତି କ'ଣ ଏମାନେ ସମ୍ଭାଳିଛନ୍ତି କିଆଣି। ଆରେ ଇଏ କ'ଣ ଆସି ଶୋଧିଲାଣି ଷ୍ଟୁଡ଼ିଓ ବାହାରେ ଆସିକିରି।
ହଁ,
ଆଚ୍ଛା, ଆଜ୍ଞା ଆଜ୍ଞା।
ଗଲା, ଭାଙ୍ଗିଦେଲୁ ଷ୍ଟୁଡିଓ ସବୁ ବାହାରୁ ଭାଙ୍ଗିଦେଲୁ।
ଭାଇ, ଏଇଟା କୋଉଠୁ ଆଣିଲ?
ଏଇଟା ବାହାରେ ପକେଇଦେଲୁ।
କେତେ କଷ୍ଟରେ ଏ ବୁମ୍ଟା ମୁଁ ମାଗିକିରି ଆଣିଛି ଆମର ମନୋରଞ୍ଜନ ମିଶ୍ରଙ୍କ ପାଖରୁ।
ହଁ,
ତାଙ୍କର ଗୋଟେ ଡୁପ୍ଲିକେଟ୍, ତା ଉପରେ ମୁଁ ଅଠା ଦେଇକି ତମେ ଆକୁ ଭାଙ୍ଗିଦେଲେ ମୁଁ ଏଇଟା କେମିତି କ'ଣ କରିବି? ବେକାର। କ'ଣ ତମର ଅସୁବିଧା କ'ଣ? ଇଏ କିଏ?
ଇଏ ଆରେ କୁମାର ବା।
ଏ ଛୋଟ ପିଲାଙ୍କୁ କାହିଁ ଭାଇ ଆ ଭିତରେ ପୁରଉଛ କହିଲ?
ଛୋଟ ଛୁଆ।
ଆଉ ତମେ କ'ଣ କୁମାର?
ଆଉ କଣ କୁମାରୀ?
ବାବାରେ,
ଆରେ ଆଜିର ଶିଶୁ କାଲିର ଭବିଷ୍ୟତ, ଏମାନେ ଆଗକୁ ସଂସ୍ଥା ଚଲେଇବେ ନା ଆଉ ନା କଣ?
ଆଉ ଏତେ ଏତେ ଲୋକ ଷ୍ଟୁଡ଼ିଓ ଭିତରକୁ ଆସିବା ଦରକାର ନାହିଁ।
ହଁ।
ଆପଣଙ୍କର ମୁଖ୍ୟ କିଏ?
ଏଇଠି ବା ଠିଆ ହେଇଛନ୍ତି, ଆପଣ ଦେଖାଉନି, ଏଇଠି ହେଇଛନ୍ତି।
ତମେ ସବୁ ବାହାରେ ଥାଅ, ମୁଁ ଆଙ୍କ ସହିତ ତମ ନ୍ୟୁଜ୍ଟାକୁ ଏଠି ମୁଁ ଆଜି ପ୍ରସାର କରିଦେବି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବାସ୍। ହୁଁ, କୋଉଠି ବସିବା?
ଆଜ୍ଞା, ନାଇଁ ନାଇଁ, ମୁଁ ବସେଇଦେବି ଯେ ମୋ କହିବା କଥା, ଆପଣଙ୍କର ଯେଉଁ ଅଜବ ପ୍ରସଙ୍ଗଟାକୁ ଆଣୁଛନ୍ତି, ଏଇଟା ତ କୁମାର ପୂର୍ଣ୍ଣମୀ, ଏଟା ଯୁଗ ଯୁଗ ଧରିକି ରହିଛି ଯେ ଇଏ ହେଉଛି କୁମାରୀମାନଙ୍କର ପର୍ବ।
କିନ୍ତୁ ନାଁରେ କାହାର ଅଛି? କୁମାର ନାଁରେ ସେଇଟା ଅଛି, କୁମାର ଉତ୍ସବ। କାହିଁ କୁମାରୀ ଉତ୍ସବ କୁହାହେଇନି?
ହଉ, ଠିକ୍ ଅଛି, ବସନ୍ତୁ ବସନ୍ତୁ ବସନ୍ତୁ।
ଠିକ ଅଛି, ଏଇଠି ବସିବା ତ?
ହଁ ହଁ ହଁ, ଆପଣଙ୍କର ଆମର କୁଣିଆ ଘର ଏକରେ ବସିବେ।
ଠିକ ଅଛି। ହଁ, ବସିଗଲେ, ବସିଗଲେ, ପାଟି କରନି।
ଗୋଟେ ବୁଝଉନାହାନ୍ତି କି?
ମୁଁ ବସି ପଡ଼ିଲିଣି, ଚେୟାର ମିଳିଗଲା, ଆଉ କିଛି ପାଟି ନାହିଁ।
ଆଚ୍ଛା, ଆପଣଙ୍କର ଟୋଟାଲ ସଂଖ୍ୟା କେତେ ଅଛନ୍ତି?
ସଂଖ୍ୟା ହାରାହାରି ବର୍ତ୍ତମାନ ଆକଳନ କଲେ ଆକ୍ଟିଭ ଅଛନ୍ତି 3000, କିନ୍ତୁ ଅଲ୍ ଓଡ଼ିଶା ଭିତରେ ନନ୍ ଆକ୍ଟିଭ ଅଛନ୍ତି 10,750 ମେମ୍ବର।
ହେଁ, ମାନେ ସମସ୍ତେ ଏଇ ଗୋଟିଏ କଥା ଚାହୁଁଛନ୍ତି ଯେ କୁମାର ପୂର୍ଣ୍ଣିମାଟା ହେଉଛି ପୁଅମାନଙ୍କର।
ହଁ, ସମସ୍ତଙ୍କର ଗୋଟିଏ କଥା ଯେ କୁମାର ପୂର୍ଣ୍ଣିମା ପୁଅମାନଙ୍କର, କୁମାର ମାନେ ପାଳିବେ।
ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ବାଙ୍କା, ରେଡ଼ି ଅଛୁ?
ଆଜ୍ଞା ସାର୍, ରେଡି।
ଆଉ କ୍ୟାମେରା ଅନ୍ କରେ।
Camera ready.
ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହଉଛି ଶ୍ରୀ କୁମାର ଚିରକୁମାର ନିରଞ୍ଜନ ଆଚାର୍ଯ୍ୟ।
ନୀରବାବୁ, ଆମକୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ମୋ ଟିଭିର ଏଇ ସ୍ୱତନ୍ତ୍ର ପ୍ରସଙ୍ଗକୁ ନମସ୍କାର, ସ୍ୱାଗତ।
ନମସ୍କାର। ନମସ୍କାର, ନମସ୍କାର।
କେମିତି ଆପଣ ଅଛନ୍ତି?
ମୁଁ ବହୁତ ଭଲ ଅଛି।
ମୋତେ ବୁଝାନ୍ତୁ, ଓଡ଼ିଶାର ଦର୍ଶକ ଦେଖୁଛନ୍ତି, ହଜାର ହଜାର ଦର୍ଶକକୁ ଦେଖୁଛନ୍ତି ଯେ କୁମାର ପୂର୍ଣ୍ଣିମାଟାକୁ ଆପଣ କେଉଁ ଆଳରେ କହିବାକୁ ଚାହୁଁଛନ୍ତି ଝିଅମାନଙ୍କର ପର୍ବଟାକୁ ଆପଣ ପୁଅମାନଙ୍କର ବୋଲିକି?
ଆଜ୍ଞା, ଝିଅମାନଙ୍କର କ'ଣ? ଝିଅମାନଙ୍କର କ'ଣ? ଆପଣ ଦେଖନ୍ତୁ, ଓଡ଼ିଶାରେ ଯାହା ପର୍ବ ରହିଛି ସବୁ ତ ଝିଅମାନଙ୍କର ନା। ଆପଣ ଆରମ୍ଭ କରନ୍ତୁ, ରଜ ଗଲା ତା ଝିଅମାନଙ୍କର, ଖୁଦୁରୁକୁଣୀ ହେଲା ଝିଅମାନଙ୍କର, ରାକ୍ଷୀ ପୂର୍ଣ୍ଣିମା ହେଲା ଝିଅମାନଙ୍କର, କୁମାର ପୂର୍ଣ୍ଣିମା ହେଲା ଝିଅମାନଙ୍କର, ସବୁ ତ ଝିଅମାନଙ୍କର ପର୍ବ ହେଇଯିବ। ଆମେ କ'ଣ କୋଳି ଖାଇକି ମଞ୍ଜି ଥିଲେ ସେମାନେ? ଆମେ କୁଆଡ଼େ ଯିବୁ ଗାଧେଇବାକୁ?
ମୋ କହିବା କଥା ଆଚାର୍ଯ୍ୟ ବାବୁ, ଆପଣ ଏଇ ଯେଉଁ ଦାବି ଆସିକିରି ଏଠି କରୁଛନ୍ତି, ବେଶୀ ହଲାହଲି କରନ୍ତୁନି, ସେଟା ଗଳି ପଡ଼ିବ। ଆମେ ଯୋଡ଼ି ଯୋଡ଼ି କରୁଛୁ, ଆଉ ଥରେ ଯିବା। ଆଚାର୍ଯ୍ୟ ବାବୁ, ଆପଣ ଯେଉଁ ଦାବି କରୁଛନ୍ତି ଯେ ଇଏ କୁମାର ପୂର୍ଣ୍ଣିମାଟା ହେଉଛି ପୁଅମାନଙ୍କର, ଏଇଟା ମୋ ଷ୍ଟୁଡ଼ିଓରେ ଆସି ଆପଣ ଲୋକଙ୍କୁ କହିକିରି ଜଣେଇବାକୁ ଚାହୁଁଛନ୍ତି ନା କେଉଁଠି ଅନ୍ୟମାନେ ପବ୍ଲିକରେ ଏଟାକୁ କହିକିରି ଚେଷ୍ଟା କରିକି ଦେଖିଛନ୍ତି କ'ଣ ହେଇଛି?
ନିଶ୍ଚିତ ଭାବରେ ଯାଇଛୁ, ଖାଲି ଆପଣଙ୍କ ଷ୍ଟୁଡିଓ ନୁହଁ। ୟା ପୂର୍ବରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ରାଜରାସ୍ତାରେ ଝିଅମାନଙ୍କ ସହିତ ଆମେ ମାନେ ଯୁକ୍ତିତର୍କ କରିଛୁ, ଆନ୍ଦୋଳନ ଆମର ଜାରି ରହିଛି।
ହଁ।
ହୁଁ।
ଆମର ଯୋଉ କୁଆଁର ପୁନେଇ ଚାନ୍ଦା କେତେ ହେଇଛି? 70, 70, 80। ଭଗବାନ, ମୋର ଗୋଟେ ପର୍ସ ହେଇଗଲା, ମନି ପର୍ସ।
90।
90।
ଆଉ ଦିଟା କଏନ୍ ଅଛି।
ତାକୁ ରଖ, କଏନ୍ ଅଛି, ମୁଁ କ'ଣ କୁମ୍ପି ପକେଇବି? ଏତିକି ରଖ। ଦେଖେ, ଆମେ 5 ମିନିଟ୍ ଭିତରେ ଏତିକି କଲେକ୍ସନ କଲେ। ମନା କରୁଥିଲ କାଲି ଶୁଖିଲାରେ ବସିଥିଲେ ଆମର କିଛି କାର୍ଯ୍ୟକ୍ରମ ହେଇପାରିଥାନ୍ତା?
ତୁ କହିବୁ ହବନି।
ହୁଁ, ତମେ ତାକେ ଲିଡର ମାନିବାକୁ ରାଜି ନୁହଁ। ହଉ, ଗୋଟେ ରିଲ୍ସ କରିଦେବା ଆଗେ। ଏଇଟା ଭାଇରାଲ କଲେ ଏରିଆ ସାରା ଟୋକା ଚମକନ୍ତୁ, ଦେଖନ୍ତୁ ଆମେ କେମିତି ଗେଟଅପ୍ ନେଇଛେ, ହେଲା।
ଏ ଟ୍ରେଣ୍ଡିଂ ରିଲ୍, ଟ୍ରେଣ୍ଡିଂ ସଙ୍ଗ ଗୋଟେ ବାହାର କର।
କୁମାର ପୂର୍ଣ୍ଣିମା ଗୀତରେ ଗୋଟେ କରିଦବା।
ହଁ, ମୁଁ ଗାଉଛି କର୍ମ, ମୋ କଣ୍ଠଠୁ କ'ଣ କାହାର ଭଲ କଣ୍ଠ?
ଓରିଜିନାଲ ଭଏସରେ ଭଲ ଆସିବ। ଷ୍ଟାର୍ଟ।
କୁଆଁର ପୁନେଇ, ମୁଁ ଟିକେ ଏଲିନା ଭଳିଆ ହୁଏ। ଜହ୍ନଲୋ ଫୁଲ ବଉଳ ବେଣୀ, ଗାଉନା ତମେ ସାଙ୍ଗ ହେଇକି। କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆଁର କୁଆଁରୀ ହସ କୌତୁକେ। ଏ ଛାଡ଼ ମୋ, ସେଇଠୁ କାଟ କାଟ, ସେତିକି ସେଟା ଦଉ। ଏଇ ଗୀତଟା, ଏଇଟା ଗୋଟେ ଭଲ ଗୀତ। ଟିକେ ଫିଲ୍ଟର ପକା।
ଦେଖ, ଦେଖ।
ମୋ ମୁହଁରେ ଚାରିଟା କଳା ଯାଇ ପକା, ବଡି ଚୁଟି ଟିକେ ଟାଣେ, ବାସ୍। ହଁ, ଏଇ ଗୋଟେ ଆଇଲା, ଏଇ ଗୋଟେ ଆଇଲା। ତର, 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 ତର। ଆଜି କାମ ଚାହିଁଥିଲୁ ପୋକ।
ରାସ୍ତାଟା କାହିଁ ବନ୍ଦ କରୁଛ?
ରାସ୍ତା କାମ ହଉଛି।
କୋଉଠି କୋଉଟା କାମ ହଉଛି ବା?
ଆଉ ତମକୁ ଦେଖାଉନି ଏଠି କ'ଣ ହଉଛି?
କୁମାରୀଙ୍କ ଚାନ୍ଦା।
କୁମାରୀଙ୍କ ନୁହଁ, ରିଙ୍କଟା କାଟିଦିଅ। ତମକୁ ଯଦି ଖାଉଛୁ ନା।
ହଉ, ଛାଡ଼, ଛାଡ଼, ଛାଡ଼,
କଣ କହିବି ଏଇନା ଧରିକି।
ହଉ।
ର, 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 କଣ 10 ଟଙ୍କା?
ଶୁଣ ଶୁଣ।
ନେ ତମ ପଇସା, ଯା। 10 ଟଙ୍କା କାଇଁ ଦଉଛ?
ସବୁ ତ
ତମ ଗୋଟେ ଭାଇ ଭଳିଆ ହବ, 10 ଟଙ୍କା କଣ ଦଉଛ?
ଶୁଣ, ଏଠି ଆମର ପୁରା ହଉଛି ପାଇକି ସାହି।
କୋଉ ସାହି ତମ ଘର? ତମ ଗାଁରେ କଣ ଝିଅ ନାହାନ୍ତି?
ହଁ, ନା ନା।
ଆଉ ସବୁ ବୁଢୀ?
ସବୁ ତକ।
ସବୁ ଝିଅଟି?
ହଁ।
ଆଉ ସେଠି ତମର ଫଙ୍କସନ ହଉନି?
ଆମର ଏସବୁ କଣ ମାଗନ୍ତି ନା, ଆମେ ବା ଯାଚିକି ଦେଇଦଉ। ତମେ ତ ମାଗା ମାଗି କଣ କରୁଛ ରାସ୍ତାଟା ଅଟକେଇକି?
ତମେ ଯାଚିକି ନ ଦେବାର ଆମେ ମାଗିଲୁ।
ହେଇଠି ବା ଦେଲି।
ଶୁଣ, ତମେ ଯାଚେଙ୍ଗା नहीं ତ ହମ ମାଙ୍ଗେଙ୍ଗା।
ସେଠି ବା ମୁଁ ଦେଲି ବା ଏଇଟାକୁ।
10 ଟଙ୍କା ନେଇଯା, ପାଉଁରୁଟି ଖାଇବ ଯା।
ଏ ସବୁ ତ
ନହେଲେ ଛୁଆ ପାଇଁ ହଗିସ୍ କିଣିକି ନେଇଯିବ। ତମକୁ ଲଜ୍ଜା ଲାଗୁନି ତମକୁ?
ଏ ସବୁ ତ ଶୁଣ ଶୁଣ, ଗୋଟେ କାମ କର, ଏଇ ସବୁ ତ ମତେ ଦେଇଦିଅ, ମୁଁ ନେଇକି ପଳେଇବି।
ସେ ରସିକାଳୁ।
ଆଉ ତମ ହାତୀ କାଇଁ ଦଉଛ ଯେ?
ଏମିତି କାଇଁ ହଉଛ ତମେ? ତ ଜାଣିପାରୁନ ଆଜି କୁମାର ପୂର୍ଣ୍ଣିମା। ତମର କେତେଟା ବ୍ୟାଙ୍କ ଏଠି?
କିଛି ନାହିଁ ବା, ଦେଖୁନା ଖାଲି।
ଏଇଟା ତ ଏଟିଏମ୍ ଟା, ମୁଁ ଜାଣିପାରିଲି। ମେନ୍ ବ୍ୟାଙ୍କ ଆଉ ତମେ ଦିଅ। ନାଇଁ ନାଇଁ, ତମେ କହିଲେ ଭାଇ ହବ।
ଦେଖୁନାହାନ୍ତି, କିଛି ନାହିଁ ବା।
ନାଇଁ ନାଇଁ ଭାଇ, ହବ।
ନାଇଁ ଭାଇ, ନାଇଁ ଭାଇ, ଏପଟେ ମୋବାଇଲଟା।
ନାଇଁ ନାଇଁ ନାଇଁ, କିଛି ନାହିଁ। ନାଇଁ ନାଇଁ ଭାଇ, ତମେ କିଛି କୁହନି। ଫୋନ ପେ କରିଦିଅ, ମୋବାଇଲରୁ ଫୋନ ପେ କରିଦିଅ।
ହଉ, ତାହେଲେ କରିଦେବି ତାହେଲେ ଫୋନ ପେ, ନହେଲେ ଆଉ କଣ ଅଛି?
କୋଉଠି ରଖିଛ କହୁ ନାହିଁ?
ନାଇଁ, କିଛି ନାହିଁ ବା। କଣ ଦେବ? ଏ ହେ, ନା ଦେଖ, ଏଇଟା ଭଲ ନୁହେଁ। ଦେଖ ଏଠି ତମେ 50 ଟଙ୍କା ଦିଅ, ମୁଁ 200 ଟଙ୍କା ଦେଇଦିଅ, ମୁଁ ଗାଡ଼ି ତେଲ ପକେଇଦେବି। ଶୁଣ ଶୁଣ, ମତେ ସେ ଯୋଉ 200 ଟଙ୍କାଟା ଦେଇଦିଅ, ମୁଁ ଗାଡ଼ି ତେଲ ପକେଇ। ଦେଖ, ତମେ ଦେଲି ନା ନାଇଁ?
ଭାଇ ଲୋ, ଚାଲିକି ପଳାଅ, ଆଜି ଦିନଟା ଦେହ ଭଲ ରହିବ, ଯା।
କାହା ମୁହଁ ଚାହିଁଥିଲି କେଜାଣି, ଗଲା ସବୁ।
ଯା ହଉ ନାଣ୍ଡି, ଭଲ ସ୍କିମ୍।
ମୁଁ ଭାବୁଛି ମୁଁ ପୁରୀ ପଳେଇବି 4 ଦିନ, ବିଚ୍ରେ ବୁଲାବୁଲି କରିବି ଆଉ ଚାରିଟା ଟୋକା ନେଇକି ଯିବି।
ଆମକୁ ନବୁନି?
ନା।
ଚାରିଟା ଟୋକା କଣ ନବେ, ଅଭଦ୍ର?
ଅଭଦ୍ର କଣ? ସେ ମୋଡ଼ାମୋଡ଼ି କରିବେ ସବୁବେଳେ। ଆମେ ଶୁଣୁଛୁ ପୁଅ ପିଲା ଝିଅକୁ ଉଠେଇ ନେଇ ପଳେଇଲେ।
ଆଜି କଣ?
ମୁଁ କିନ୍ତୁ କହୁଛି, ମୁଁ ଚାରିଟା ଟୋକାଙ୍କୁ ଉଠେଇକି ନେବି।
ପୂଜା ଦିନରେ।
ପୂଜା ଦିନରେ କଣ?
ମୁଁ ନାଣ୍ଡି କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଖାଲି କରିବି ହୁଣ୍ଡି। ତୁ ଦେଖିବୁ, ଦେଖିବୁ ତୁ ମୁଁ କଣ କରିବି।
କିଏ ଗୋଟେ ଆଇଲେ।
ହେ, ଆଇଲା? କିଏ ଆଇଲା?
ଦେଖୁନ ଦେଖୁନ ଦେଖୁନ, କିଏ ଗୋଟେ ଆଇଲେ।
ନାଇଁ, ତମେ ଟିକେ ଟିକେ ହ୍ୟାଣ୍ଡେଲ କର, ମୁଁ କହିଲି ଟିକେ ଏଇଠୁ ଆଉ।
ଆଲୋ, କୁଆଡ଼େ ଯାଉଛୁ? ରହୁନୁ।
ଆରେ ଯାଏ, ମୁଁ ସେପଟେ ଗୋଟେ ଲୋକକୁ କହିଥିଲି ଆଜି ଷ୍ଟେଜ ବନ୍ଧା ହବ।
ଆରେ ତୁ ଭଲ, ତୁ
ନାଇଁ ନାଇଁ, ଶ୍ରାବଣୀ, ତୁମ ଛାଡ଼ ମତେ।
ହ୍ୟାଲୋ, ହେଇ, ସେ ପଳେଇଲା କଣ କିଲୋ?
ଆଲୋ, ଜାଣିନୁ କି ଲୋ, ମୁଁ ପା ତା ନୀର ନା, ସେଇଠି ତା ଭାଇ, ସେଇଥିପାଇଁ ପଳେଇଲା। ଭଲ ଚାଲାକି ଟୋକିଟା।
ଆରେ ଶ୍ରାବଣୀ, କଣ ଚାଲିଛି ଏଠି?
ତମକୁ କଣ ଦେଖାଯାଉନି? ତମ ଆଖି ନା କାଚ ଗୋଲି?
ହୁଁ, ଦେଖାଯାଉଛି କୁମାରୀଙ୍କ ଚାନ୍ଦା ସେ।
ବାହାର କର, ବାହାର କର।
ର ର ର, ବାହାର କର।
ଏ, ହେ, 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 କଣ କଣ?
ଏ, କଣ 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 କଣ? ଆରେ, ଏଇଟା ତ କଣ ଉତ୍ସବଟା? କଣ କୁମାର ଉତ୍ସବ? ହଁ, ତାହେଲେ କୁମାର ମାନେ ଆଦାୟ କରିବା ତା କୁମାରୀଙ୍କ ଚାନ୍ଦା କୋଉଠୁ ଆସିଲା? ବେଶୀ କଥାବାର୍ତ୍ତା କରୁଛ।
ତମେ ଆମ ଉପରେ ଚଢୁଛ। ଆମ ଲିଡର କିଏ ଜାଣିଛ ଟି?
କିଏ କିଏ?
ନାଣ୍ଡି।
ଓ, ନାଣ୍ଡି ଅଙ୍କଲ ଲିଡର। ନାଇଁ ନାଇଁ ନାଇଁ, ତାକୁ କିଛି କହୁନି, ସେ ମତେ ଖାଇ ପକେଇବ ତାକୁ।
ଡରିଲି।
ଏ, ଭାବିଛ ମୁଁ ଡରିଯିବି? ନାହିଁ, ଡାକ ଡାକ, ସେ ନାଣ୍ଡିକି ଡାକ।
ନାଣ୍ଡି, ଆରେ ଦେଖ ତ ଭାଇ କଣ କହୁଛି।
ଗଳା ଫାଟିଯିବ ମା।
କଣ ହେଲା? କାହିଁକି ଏମିତି ତମମାନେ ଚିଲଉଥିଲ?
ବା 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 ବା।
ଆଜି କୁଆଁର ପୂର୍ଣ୍ଣିମା ନା, ଉପାସ, ସକାଳୁ କିଛି ଖାଇନି ଆଉ ବଳ ପାଉନି।
ଏମିତି କଥା ଯଦି ଘରେ ଟିକେ ହୁଅନ୍ତା, ଆହୁରି ଭଲ ହୁଅନ୍ତା। ବା, କି ଶାନ୍ତ ଶିଷ୍ଟ! ଉଗ୍ରଚଣ୍ଡୀ ତୋ ରୂପ ଦେଖାଉଛୁ ମତେ ନାଇଁ?
ଭାଇ ଭାଇ, ତୁ କାହିଁ ଏମିତି ହଉଛୁ କହିଲୁ?
ଏ କୁମାର ପୂର୍ଣ୍ଣମୀ, ଏଇଟା କୁମାର ମାନଙ୍କର ଉତ୍ସବ ହେଲା। ଆମେ ଓଡ଼ିଶାରେ ବର୍ତ୍ତମାନ ଆନ୍ଦୋଳନ ହେଇଗଲାଣି, ଏ ଉତ୍ସବଟା ଆମେ ଟେକ୍ ଓଭର କରିବୁ।
ଯା କରିବୁ ଯା।
ଏ,
କିଛି କଣ ନ କଲେ ଗୋଟେ। ତମେ ବେଶୀ କଥା କରୁଛ ଭାଇ।
କଣ ପଇସା ଦିଅ?
ମୁଁ ଭୁଲିଯିବି ଭାଇ ଭାଇ।
ଏ, ମୁଁ ବି ଭୁଲିଯିବି ଭଉଣୀ ବୋଲି, ବୁଝିଲୁ?
ଭାଇ।
ଏ ଭଉଣୀ।
ଭାଇ, ତୁ କଣ ଭୁଲିଗଲୁ ପିଲା ଭଳିଆ ଆମେ ଏଡ଼ିକି ଏଡ଼ିକି ହେଇଥିଲେ? ତୁ ମତେ କହୁଥିଲୁ ତୋ ହାତୀ ନେ, ତୋ ଘୋଡ଼ା ନେ, ମୁଁ କହୁଥିଲି ମୋ ପେଙ୍କାଳି ବଜେଇ ଦେ।
ଆଲୋ, ଇଏ କଣ ଯାତ୍ରା ଆଡକୁ ପଳେଇଲେଣି?
ଏ ହୁଣ୍ଡି, ଏ କୁମାର ପୂର୍ଣ୍ଣମୀ ଉତ୍ସବଟା କୁମାର ମାନଙ୍କର। ମୁଁ ବାରମ୍ବାର କହି ଆସୁଛି, ମୋ କଥାର ପ୍ରତିବାଦ କରିବୁ ମାନେ ମୁଁ ଭଉଣୀ ଭଉଣୀ ସବୁ କିଛି ଭୁଲିଯିବି।
ଭାଇ, ସେମିତି ତୁ ଯଦି କହିବୁ, ମୋ ଏ ଖାଲି ହାତରେ ଅନ୍ଥଡ଼ିଆ ଧାରୁଆ ପନିକି ବି ଆସିପାରେ।
ହଁ? ତୋର ଏତେ ସାହସ?
କାରଣ ଗାଁ ସାରା ଝିଅ ମୋ ପଛରେ ଅଛନ୍ତି।
ଶୁଣୁ, ଓଡ଼ିଶାରେ 10,750 ଟଙ୍କା ମୋ ହାତରେ ଅଛନ୍ତି। ଏ କୁମାର ପୂର୍ଣ୍ଣିମାଟାକୁ ଆମେ ଟେକ୍ ଓଭର କରିବୁ, ଆମ ଉତ୍ସବ।
କୁମାର ପୂର୍ଣ୍ଣିମା ହଉଛି ଆମ ଉତ୍ସବ, ଆମ ଉତ୍ସବ।
କୁମାର ଉତ୍ସବ।
ଏ,
କଣ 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 କଣ? ଏ, ଆମେ ନବୁ। ଏ ଏ, ତମେ ତ ବହୁତ ସାହସ ରେ। ଏ ଏ, ତମେ ହାତ ଉଠଉଛ? ହଁ, କଣ ହାତ ଉଠଉଛ?
କୁଆଡେ ପଳେଇଲ କୁଆଡେ? ଧର।
ଏ?
ଧର ଭାଇ, ସେ ଜିନିଷ ହବନି ଏ ଜାଗାରେ। ଭାଇ ଭାଇ କିଛି ନୁହଁ।
ଶୁଣୁ।
ଶୁଣୁ, ତୁ ମୋ କଥା ମାନେ।
ମୋ କଥା ମାନେ।
ଶୁଣ, କିଛି ନାହିଁ। ମୁଁ
ଜମା ନାହିଁ, ଜମା ନାହିଁ, ଜମା ନାହିଁ।
ଶୁଣ, ମୁଁ ଯାହା କହୁଛି ଶୁଣ।
ଜମା ନାହିଁ। ଶୁଣ।
ଶୁଣ।
ଏ, କଣ?
ମୁଁ ତତେ କହୁଛି ଶୁଣି। ଶୁଣି ଯା ଭାଇ।
କଣ? କଣ? କଣ?
ତତେ ମୁଁ ଯାହା କହୁଛି ଶୁଣ।
ଏ, ଶୁଣ।
ତୁ ଶୁଣ।
ଏ, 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 କଣ ବନ୍ଧା ବନ୍ଧି କଲଣି?
ଏ, ପଇସା କାଢ, ପଇସା କାଢ, ପଇସା କାଢ।
ଏ, ପଇସା ନାହିଁ।
ନା।
ଏ, ଉଠ ଉଠ। ଏ, ଏ, ଏ କୁମାର ପୂର୍ଣ୍ଣମୀ ବାରମ୍ବାର ସ୍ୱର ଉତ୍ତୋଳନ କରୁଛି। କୁମାର ପୂର୍ଣ୍ଣମୀ, ର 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 ରେ। ଏ, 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 ନେ ନା, ଏ, ଆରେ, ଏ, ଏ, ଏ।
ଏ ବ୍ୟାଙ୍କ ପାଇଗଲେ।
ଦୀର୍ଘଇକାରଟା ଅଙ୍କଟା କାଟିଦେଲେ ଭଲ ଚାନ୍ଦାଟା ଆଦାୟ ହେବ, କୁମାରଙ୍କ ଚାନ୍ଦା।
ଦର୍ଶକ ବନ୍ଧୁ, କିଛି ସମୟ ଧରି ଆପଣମାନେ ଶୁଣୁଥିଲେ ଏବଂ ଆଚାର୍ଯ୍ୟ ବାବୁ ଯାହା କହୁଥିଲେ ଆପଣମାନେ ଦେଖୁଥିଲେ ଯେ ଗୋଟେ କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମାକୁ କିଭଳି ଭାବରେ ପୁଅମାନେ ଦାବି କରି ଆସିପାରନ୍ତି, ଦାବି କରନ୍ତି, ଦାବି କରାଯାଇପାରେ ଯେ ଏ ଉତ୍ସବଟି ଭାଇମାନଙ୍କର, ଭଉଣୀମାନଙ୍କର ହେଇପାରେ ନା। ତ ସେ ପ୍ରସଙ୍ଗକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଉ ଜଣଙ୍କୁ ଯୋଡ଼ିଛି, ଯିଏ ହେଉଛନ୍ତି ଆଡ଼ଭୋକେଟ୍ ଲିସା ମ୍ୟାଡ଼ାମ୍। ଆପଣ ଜାଣିଛନ୍ତି, ଲିସା ମ୍ୟାଡ଼ାମ୍ ଜଣେ ପ୍ରବୀଣା ଓକିଲତ, ଯିଏ ଅନେକ ଗୁଡ଼ିଏ ଡିଭୋର୍ସ କେସ୍ କରିଛନ୍ତି। ତାଙ୍କ ଜୀବନ କାଳ ମଧ୍ୟରେ ବୋଧହୁଏ 10,731ଟି କେସ୍ ସେ ଡିଭୋର୍ସ କରେଇଛନ୍ତି। ତ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ନେବା, ମୁଁ ଟିକେ ମୋ ଘର ଭିତରକୁ ଯାଉଛି। ମ୍ୟାଡ଼ାମ୍ ରେଡ଼ି ଅଛନ୍ତି ତ? ତ ଦର୍ଶକ ବନ୍ଧୁ, ମୁଁ ଯାହା କହୁଥିଲି ବର୍ତ୍ତମାନ ସେ ପ୍ରସଙ୍ଗକୁ ଟିକେ ଆଗକୁ ନେବା। ତ ମ୍ୟାଡ଼ାମ୍, କ'ଣ କହିବେ ଏ ପ୍ରସଙ୍ଗରେ? ଆପଣ ଜଣେ ଓକିଲ ହିସାବରେ ମୋ କଥା ଶୁଣିପାରୁଛନ୍ତି ତ? କ'ଣ କହୁଛନ୍ତି କୁହନ୍ତୁ।
ହଁ, ଇଏ କୋଉ ଯୁକ୍ତିଯୁକ୍ତ? ଏଥିରେ ପୂର୍ବପୁରୁଷରୁ ଆମର ଚଳିଅଥିବା ପ୍ରଥାକୁ ଇଏ ଗୋଟେ ଯାଇକି କୋର୍ଟରେ ଉପସ୍ଥାପିତ କରିବେ। ଆପଣ ଯେମିତି କୁକୁର ପରିକା ଭୋ ଭୋ ହଉଛନ୍ତି, ଆପଣ କହିବେ ଯେ ଯାଇକି କୋର୍ଟରେ ଯାଇକି ମୋ ନାଁରେ ମୁଁ ଗୋଟେ କେସ୍ କରିବି, ସେଟା କ'ଣ ଯୁକ୍ତିଯୁକ୍ତ?
ଦେଖନ୍ତୁ ଦେଖନ୍ତୁ, ଏଇଠି ଆପଣଙ୍କୁ ସେ ଗୋଟେ ଝିଅ ପିଲା, ମାନେ ଗୋଟେ ମ୍ୟାଡ଼ାମ ଆପଣ କୁକୁର କହିଲେ।
ମତେ ସେ କୁକୁର କହିଲେ, ଆପଣଙ୍କୁ କହୁଛନ୍ତି।
ମତେ କାହିଁ କହିବେ?
ଆପଣ ଭୁକୁଛନ୍ତି ବୋଲି।
ତମକୁ କହୁଛି କୁକୁର।
ହେଲା।
କଣ ମୁଁ କୁକୁର?
ତମେ ବାହା ହେଇନ ବୋଲିକି କୁମାର ପୂର୍ଣ୍ଣିମା ପାଇଁ ତମେ ସ୍ୱର ଉତ୍ତୋଳନ କରୁଛ।
ଶୁଣ, ଏ କଥାକୁ ନେଇକି
ତମେ ଶୁଣ, ତମେ ଶୁଣ, ତମେ ଆଗ ନିଜ ମା ଆଉ ନିଜ ଭଉଣୀକି ପଚାର। କୁମାର ପୂର୍ଣ୍ଣିମା ଆଗ ଝିଅ ମାନଙ୍କର ବନ୍ଦ କରିବେ, ତାପରେ ତମେ କୋର୍ଟକୁ ଯିବ।
ଶୁଣନ୍ତୁ ମୋ କଥା।
ଫାଲତୁ କଥା କୁହନି।
ଏଇ କଥାକୁ ନେଇକି ଆମ ଘରେ ଘରେ ପାଟିତୁଣ୍ଡ, ଘରେ ଘରେ ଗଣ୍ଡଗୋଳ।
ଚାଲ ଯା ଯା ଘରେ ଘରେ ନିଜ ଘର ଆଗ ସୁଧାର, ବାହାର ଲୋକ।
ଏ କଥାଟା
ନାଇଁ ନାଇଁ ନାଇଁ, ଟିକେ ଆଚାର୍ଯ୍ୟ ବାବୁ ଟିକେ ବସନ୍ତୁ। ମ୍ୟାଡାମ କହିବା କଥା, ଲିସା ମ୍ୟାଡାମ ଯୋଉ ପ୍ରସଙ୍ଗର ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି।
ନାଁଟା ଶୁଣିପାରିଲିନି, ନିଶା ନା ଲିପ୍ସା?
Lisa madam.
Lisa madam, ହଁ।
ନିଶା ଭଳି କାହିଁ ଆପଣଙ୍କୁ ଶୁଭୁଛି?
ନାଇଁ ନାଇଁ, ଶୁଭିଲା।
ସେ ନିଶା ଗଞ୍ଜେଇ ଖାଆନ୍ତି ତ ନା ନିଶା ଶୁଭା।
ହଁ ହଁ କୁହନ୍ତୁ।
ନାଇଁ ନାଇଁ ମ୍ୟାଡାମ, ଆପଣ ଆକ୍ଷେପ ନ କରିକି ମୋତେ କୁହନ୍ତୁ, ଯଦି ଏଇ କାର୍ଯ୍ୟକ୍ରମଟିକୁ ପ୍ରକୃତରେ ପୁଅମାନଙ୍କ ପାଇଁ ପାଳନ କରିବାକୁ ସୁଯୋଗ ଦିଆଯାଏ, ତାହେଲେ କ'ଣ ଅସୁବିଧା ହେବ?
ଏମାନଙ୍କୁ ଯଦି ଦିଆଯିବ ନା, ଏମାନେ ମଦ, ଗଞ୍ଜେଇ, ବ୍ରାଉନ ସୁଗାର ସବୁ ଖାଇ ରାସ୍ତା କଡ଼ରେ ଠିଆ ହେଇ ଯାଉଥିବା ଝିଅମାନଙ୍କୁ କମେଣ୍ଟ ମାରିବେ।
ଶୁଣନ୍ତୁ ଗୋଟେ ମିନିଟ୍, ଆପଣ ଯୋଉ କଥା ନିଶା ଖାଇବା, ଖାଲି ପୁଅମାନଙ୍କ ନିଶା ଖାଉଛନ୍ତି। ବର୍ତ୍ତମାନ ଯୁଗରେ, ମୁଁ 20 ବର୍ଷ ତଳ କଥା କହୁନି, ବର୍ତ୍ତମାନ ଯୁଗରେ ଝିଅମାନେ ସିଗାରେଟ ପିଉଛନ୍ତି, ମଦ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି।
ଆରମ୍ଭ କିଏ ଆରମ୍ଭ କିଏ କଲା?
ପ୍ରମାଣ ଦେଖାଇଦେବେ।
ଏଇ ପୁଅ ପିଲାମାନେ ହିଁ ଆରମ୍ଭ କଲେ।
କଣ? ତାହେଲେ ଆମେ ଆରମ୍ଭ କଲୁ, ତମେ ସେୟା କରିବ?
ତମ ଘରେ ଯାଇକି ପଚାର, ତମ ଭଉଣୀ ପୂଜା କରୁଛି ନା ତମ ଭଉଣୀ
କଣ? ତମ ସଂସ୍କୃତି କୁଆଡେ ଗଲା? ତମ ଏଇ ଯୋଉ ଝିଅମାନେ ଜିନ୍ ପ୍ୟାଣ୍ଟ, ଚିରା ଫଟା ଜିନ୍ ପ୍ୟାଣ୍ଟ ପିନ୍ଧି ରାସ୍ତାରେ ବୁଲୁଛନ୍ତି, ନିଶା ଖାଉଛନ୍ତି, ଖାଲି କଣ ପୁଅମାନେ ଟାଣୁଛନ୍ତି?
ଚାଲ ଚାଲ, ତମ ଭଉଣୀକି ପଚାର।
ଶୁଣନ୍ତୁ ଆଜ୍ଞା, ମୋଟୁ ବାବୁ ଶୁଣନ୍ତୁ।
ତମେ ନିଜ ଘରକୁ ସମ୍ଭାଳ, ନିଜ ଭଉଣୀକି କୁହ କୁଆର ପୂର୍ଣ୍ଣିମା କରିବ ନାହିଁ।
ଶୁଣନ୍ତୁ ମୋ କଥା ଟିକେ।
ନାଇଁ, ମ୍ୟାଡାମ ଯୋଉ କଥାଟା କହିଛନ୍ତି, ଆପଣ ଏଇ ଯୋଉ କୁମାର ପୂର୍ଣ୍ଣିମାଟାକୁ ଆପଣ କହୁଛନ୍ତି କୁମାରୀମାନଙ୍କ ପାଖରୁ ଛଡ଼େଇ ଆଣିକିରି କୁମାରମାନଙ୍କୁ ଦେବା ପାଇଁ।
କର।
ମ୍ୟାଡାମ ବଢ଼ିଆ କଥା କହୁଛନ୍ତି, ମୁଁ ମାନିବି ଆପଣଙ୍କୁ, ମୁଁ ଆପଣଙ୍କ ପ୍ରସଙ୍ଗକୁ ମୁଁ ସ୍ୱାଗତ କରୁଛି। ଜଣେ ଆଇନଜୀବୀ ହିସାବରେ ସେ କହୁଛନ୍ତି ଏଇ ପ୍ରସଙ୍ଗଟି, ଏ କାର୍ଯ୍ୟକ୍ରମଟିକୁ ପ୍ରଥମେ ଆପଣଙ୍କ ଘରେ ଆପଣ ଇମ୍ପ୍ଲିମେଣ୍ଟ କରିକିରି ସକ୍ସେସ୍ ହେଇଛନ୍ତି କି?
ଆଜ୍ଞା ଦେଖନ୍ତୁ, ଏଇ କଥା ପାଇଁ ଘରେ ଆମର 5 ବର୍ଷ ହେଲା ଗଣ୍ଡଗୋଳ। କୁମାର ପୂର୍ଣ୍ଣିମା ଆସିଲା ପୂର୍ବରୁ ଆମର ପ୍ରତିଦିନ ଗଣ୍ଡଗୋଳ ହଉଛି ଘରେ, ଆମର ଡିଷ୍ଟର୍ବାନ୍ସ ସେଇ କୁମାର ପୂର୍ଣ୍ଣିମା ଲାଗି।
ସତରେ?
ଆଉ
ଆଚ୍ଛା, ମତେ ଗୋଟେ ସତ କଥା କହିଲୁ, ତୁ ଯାହା ସାଙ୍ଗେ ଗପୁଛୁ ତା ନାଁ କ'ଣ କହିଲୁ? କହ, ଏଇଠି କହ ନା, ମନା କରନା, ଶ୍ରବଣ କହ। ବଣ୍ଟି।
ଆମ ସେଇ ସାହିର ବା।
ନା ଲୋ, ବଣ୍ଟି ବଣ୍ଟି କିଛି।
ଆଉ ତୋର ସେଟା ଯୋଉ ହୁକ ପକଉଥିଲୁ?
ଆଲୋ, ସିଏ ନୁହଁ, ସେ ତୋତେ ସେମିତି ଲାଗୁଛି।
ତୁ ଭାରି ଗୋଟେ ଚଏସ୍ କରୁଛୁ ଆଉ ନିଜକୁ ଶ୍ରୀ
ତା ନାଁ ବା ବବଲୁ, ତାର
ମାଲୁ, ସତରେ? ଆଉ ମୁଁ ଯାକୁ ଭଲ ପାଏ ତାଙ୍କ ନାଁ ବାଇଆ, ବାଇଆ ବଣ୍ଟି ବବଲୁ।
ବଢିଆ।
ଏଇ, କଣ ଚାଲିଛି? କଣ ଚାଲିଛି? ହେଇ, ଏଠି କଣ ଘର ନା ଏଠି ବ୍ୟୁଟି ପାର୍ଲର? ହାଁ, ଏଇ ନାଣ୍ଡି, କଣ ଚାଲିଛି ବା ପଚାରୁଛି।
ଦେଖାନ୍ତୁ ତତେ।
କଣ ଦେଖାନ୍ତୁ?
ସାଙ୍ଗମାନଙ୍କ ଆଗରେ ଏମିତି ମତେ ସେଟା କଣ ସଲ୍ଟ କରୁଛୁ, black salt.
କଣ ବ୍ଲାକ୍ ସଲ୍ଟ?
ଇନସଲ୍ଟ।
ଇନସଲ୍ଟ କରୁଛୁ।
ଘରକୁ ଯା, ପଢାପଢି ନାହିଁ।
କାହିଁ ସେ ଘରକୁ ଯିବ? ସବୁବେଳେ କଣ ପଢିବ? ଆଜି ହଉଛି କୁଆର ପୁନେଇ, ଆମେ ସାଙ୍ଗମାନେ ଆଇଛୁ, ଆମର ଏଠି ମସ୍ତି କରିବୁ।
କୁମାର ପୂର୍ଣ୍ଣିମା ତମର ନୁହଁ। କୁମାର ପୂର୍ଣ୍ଣିମା ବାରମ୍ବାର କହି ଆସୁଛି, ଓଡ଼ିଶାର ଆନ୍ଦୋଳନ ହେଇଯାଉଛି, କୁମାର ପୂର୍ଣ୍ଣିମା ଆମର।
କଣ ତମର? କଣ ଖୁଦୁରୁକୁଣୀ ଆମର, କୁଆର ପୂର୍ଣ୍ଣମୀ ଆମର, ସବୁ ଝିଅମାନଙ୍କର ପର୍ବ।
ସବୁ ଝିଅ ମାନଙ୍କର ହେଇଯାଉ, କିନ୍ତୁ କୁମାର ପୂର୍ଣ୍ଣିମା ଆମର।
ଆଲୋ ଶୁଣ।
ଏ, ଘରକୁ ଯାଅ।
ଶ୍ରାବଣୀ।
କୁମାର ପୂର୍ଣ୍ଣିମା।
ମାମା, ଦେଖିଲୁ ଭାଇ କେମିତି ହଉଛି।
ଡାକୁନୁ, ଡାକୁ ମାମା।
କଣ ପାଇଁ ଆଜି ଗୋଟେ ପୂର୍ଣ୍ଣିମାରେ ତମେ ଦି ଜଣ ଭାଇ ଭଉଣୀ ଖାଲି ପାଟି ତୁଣ୍ଡ ଚାଲିଛି, ମୁଁ ଜାଣିପାରୁନି କଣ।
ମାମା, ମୋର କଣ ଘରେ ରହିବାର ଅଧିକାର ନାହିଁ? ମୁଁ କଣ ଏ ଘରେ କଥା ହେଇପାରିବିନି? ସାଙ୍ଗମାନଙ୍କ ସହିତ ବୁଲି ପାରିବିନି? ମୋ ଘରେ ସବୁ ସାଙ୍ଗମାନେ ଦି ଜଣ ଆଇଥିଲେ, ଶ୍ରାବଣୀ, ମିଟି, ଇଏ ତାଙ୍କ ଆଗରେ ମତେ ଯୋଉ ସଲ୍ଟି କଲା।
କଣ ସଲ୍ଟି ଗଲା ମ? ଭାଷା ଠିକରେ କହିପାରୁନୁ।
ଆରେ ଶୁଣେ ଶୁଣେ, ମୁଁ କହୁଛି ଶୁଣେ, ତୋର ଗୋଟେ କିଛି ନାହିଁ, ଗୋଟେ ସାନ ଭଉଣୀଟାକୁ ଏମିତି କଣ କଥାବାର୍ତ୍ତା କରୁଛୁ? ଆଜି ଗୋଟେ ପୂର୍ଣ୍ଣମୀଟା, ଆଜି ଗୋଟେ ଏତେ ବଡ ଦିନ, ସେ ଗୋଟେ ଓଷା ବାର କରିଛି, ତୋ ପାଖରେ ସେତିକି କମନ ସେନ୍ସ ନାହିଁ?
ବାସ୍ ବାସ୍, ଆଜି ଯୋଉ ପୂର୍ଣ୍ଣିମାଟା କାହାର?
କାହାର?
ହଁ।
ତୁ ଜାଣିନୁ ତୋ ଭଉଣୀର ବୋଲି?
କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ନା ଆମର। ଓଡ଼ିଶାରେ ହରତାଳ ହେଇଛି, ଆନ୍ଦୋଳନ ହେଇଗଲାଣି ଯେ ପୂର୍ଣ୍ଣିମା।
ଏ ତୁ ଏଠି ଘର ଭିତରେ ରାଜନୀତି ଲଗାନା, ତୋତେ ସେକିବି।
କୁଆର ପୂର୍ଣ୍ଣିମା ହଉଛି ଝିଅ ମାନଙ୍କର।
ପୁଅ ମାନଙ୍କର।
ଝିଅ ମାନଙ୍କର।
ଚୁପ୍ କଲା, ପଡ଼ିଶା ଶୁଣିବେ କାହିଁକି ହଉଛ ତମେ ଦିଟା?
ତୁ ପୁଚି ଖେଳିକି ଦେଖା।
ଦେଖ ଦେଖ, ଦିଟା ତମର ପୁତୁରା ଆଉ ମାନେ ଝିଅକୁ ଦେଖ କଣ ହଉଛନ୍ତି, ଦେଖ ଖାଲି।
ମୁଁ କିଛି ବୁଝିପାରୁନି।
କିଛି ଶୁଣୁନାହାନ୍ତି।
ମୁଁ ଆକୁ ମୋ ଭାଇ ଡାକିବାରୁ କ୍ୟାନସେଲ କଲି।
ଆଉ ମୋ ଭାଇ ନ ଡାକେ ପଛେ, କିନ୍ତୁ କୁମାର ପୂର୍ଣ୍ଣିମା ଆମର, ବାରମ୍ବାର ହରତାଳ।
ବାପା, ସେ ଛତାଟା ମାରୁନ।
ନାଇଁ ନାଇଁ, ଛତାଟା କ'ଣ?
ବାବା ଦିଅ, ରଖ।
ବର୍ଷା ଥାଉ ଥାଉ, ମୋ ପାଖରେ ଥାଉ। ମୋ କହିବା କଥା, ସେ ଝିଅଟାର ଗୋଟେ ପର୍ବପର୍ବାଣୀ ଭଲ ମନ୍ଦରେ ସବୁବେଳେ ତୁ ତା ସହିତ ଝଗଡ଼ା କାହିଁକି କରୁଛୁ?
ଶୁଣ।
ହଁ।
ମୁଁ କହିବା କଥା, ଇଏ ତ ସବୁ ପର୍ବ ନେଇଗଲେ, ଆମେ କଣ କରିବୁ? କୁମାରଟା ଆମର।
ବାପା ପୁଅ ପିଲା ନା ଝିଅ ପିଲା?
କଣ?
ବାପା ପୁଅ ପିଲା ନା ଝିଅ ପିଲା?
ପୁଅ ପିଲା।
ପୁଅ ପିଲା ବାପା କେମିତି ସପୋର୍ଟ କରୁଛନ୍ତି? ତୁ ମୋ ଭାଇ ହେଇକି ତମେ ଏମିତି କଥା କରୁଛ?
କଣ କରିବି?
କାହିଁକି ଏମିତି କଥା କରୁଛ? ମୋର ଦରକାର ନାହିଁ।
ଦେଖ, ତୁ ଗୋଟେ ଆରେ ବାବା, ତୁ ଗୋଟେ ପିଲାଟାକୁ
ମୁଁ ଏ ଘରେ ରହିବାକୁ ଚାହୁଁନି।
ତୁ ପଳା।
କେତେ ଫୁଲେଇ ଦେଇକିନି।
ଦେଖିଲ?
ସିଏ ବି କଣ କମ ନା ଇଏ କମ? କେହି କାହାରି କମ ନୁହନ୍ତି।
ଓ।
ହଁ, ମୁଁ ତ ପଳେଇଗଲେ ତୁ ଖୁସି ନା? ମୁଁ ପଳେଇଗଲେ ଖୁସି ନା? ମୁଁ ଇଏ ଅନେଇଛି ମୁଁ କୋଉଦିନ ବାହା ହେବି, କିନ୍ତୁ ଭଗବାନ ଠିକ କରୁଛନ୍ତି, ତୋତେ ଏପର୍ଯ୍ୟନ୍ତ ଝିଅ ମିଳୁନାହାନ୍ତି।
ତତେ ବି ଏପର୍ଯ୍ୟନ୍ତ ପୁଅ ମିଳୁନାହାନ୍ତି, ତୁ ବାହା
ନାଇଁ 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 ନାଇଁ।
ଏବେ ବନ୍ଦ କର।
ରୁହ ରୁହ ରୁହ, ପାଟି କରନା। ମୋ କହିବା କଥା।
ବାବା, ମୁଁ ଦେଖୁଛି ତମେ ମହା ଜାଲିଆ ଅଛ।
ମୁଁ ଜାଲିଆ?
ହୁଁ।
କାଇଁ?
ଏଇଠି ତ ବୁଝୁଥିଲ, ସାଙ୍ଗେ ସାଙ୍ଗେ ପୁଅ କତି କାହିଁ ଚାଲିଗଲ?
ଓ ଏ ବୁଝୁନ।
ସେ ଆମ
ଆରେ ଛୋଟ ପିଲାଟା, ତାକୁ ବୁଝେଇବା ଯାଇକି ରଖିବାକୁ ପଡିବ, ଯାହାହେଲେ ସେ ଘର।
ଇଏ ଛୋଟ ପିଲା?
ଆରେ ପୁଅ ଯେତେ ବଡ ହେଲେ ବି ସେ ବାପା ମାଙ୍କ ପାଖରେ ଛୋଟ।
ଗୋଟେ ପାଣି କଖାରୁ ଚାଞ୍ଚି ଦେଲେ ଯେମିତି ଦେଖାଯିବ, ଇଏ ସେମିତି ଦେଖାଯିବ।
କାଇଁ ଏମିତି କଥାବାର୍ତ୍ତା କରୁଛୁ?
ଗୋଟେ ଭେଣ୍ଡିକି ଜାଞ୍ଚି ଦେଲେ ଯା ତୋ ଚେହେରା ସେଇଆ। ଚୁଚୁରା ମୁଇଁ।
ପୁଣି ଏସେ ସେ ରାଗିକିରି ଘରକୁ ପଳେଇବ। ତୁ କାହିଁକି ଏତେ ଥର ତାକୁ ରଗଉଛୁ?
ସେ କେତେ କାନ୍ଦୁଛି ଜାଣିପାରୁଛୁ? ଆଜି ଗୋଟେ ଓଷା ବାର, ସେ କେତେ ଥର କାନ୍ଦିଲାଣି ଜାଣିପାରୁଛୁ?
କାନ୍ଦୁଛି?
ତୁ କି ବଡ଼ ଭାଇ ଏ ତାକୁ ରାକ୍ଷୀ ବାନ୍ଧିବୁନି।
ସାଙ୍ଗ ହେଲେ ହେ
ମୁଁ କହିଥିଲି ଏ ବର୍ଷ ତୁ ଆଗ ରାକ୍ଷୀ ବାନ୍ଧିବୁନି।
କାନ୍ଦନା, କାନ୍ଦନା, କାନ୍ଦନା।
ତୁ ରାକ୍ଷୀ ବାନ୍ଧିବୁନି।
ମୋ ଝିଅ କାନ୍ଦୁଛି, ଆଖିରୁ ଲୁହ ବାହାରୁନି।
ମୁଁ ଏ ଘରେ କୌଣସି ମତେ ରହିବାକୁ ଚାହୁଁନି।
ଆରେ ବାବା, ତୁ ଟିକେ ମୋ କଥା ଶୁଣୁ, ଏଠି ବସିଲୁ, ବସ।
କଣ ବସିଲୁ? କଣ ବସିଲୁ?
ମୋ କଥା ଶୁଣୁ। ସେ ଯଦି ଛୋଟ ପିଲାଟା ଗୋଟେ ଓଷା କରୁଛି, ତୁ ଟିକେ ତାକୁ ସପୋର୍ଟ କଲେ ହବନି?
ମୁଁ ମାନୁଛି।
ହଁ।
ସେ ସବୁ ଓଷା କରୁ, ରଜ କରୁ, ତାପରେ ଖୁଦୁରୁକୁଣୀ କରୁ, କିନ୍ତୁ ମୁଁ ତ ବାରମ୍ବାର ଆନ୍ଦୋଳନ କରୁଛି ଯେ କୁମାର ପୂର୍ଣ୍ଣିମା ଆମର ଓଡ଼ିଶାର ହରତାଳ ହେଇଯିବ।
ତୁ ଯଦି ଏଇ କୁମାର ପୂର୍ଣ୍ଣିମାଟା ଆମର ଆମର କହିବୁ, ଲୋକ ଲାଷ୍ଟକୁ କହିବେ ଇଏ
ବାପା, ମୁଁ ଗୋଟେ କଥା ଏଠି ଫାଇନାଲ କରିଦେବାକୁ ଆଇଛି।
କଣ?
ଯଦି କୁମାର ପୂର୍ଣ୍ଣିମା ସିଏ କରିବ, ତାହେଲେ ଇଏ ତାହେଲେ ବାହା ହେଇସାରିବ, ତାହେଲେ ପିଲା ଜନ୍ମ ଭାଉଜ ନୁହଁ, ସିଏ କରିବ ତ?
ବୁଝିପାରିଲିନି, ଲିସା ମ୍ୟାଡ଼ାମ ହସୁଛନ୍ତି କାହିଁକି?
ଆରେ ଯିଏ ନିଜ ଘରେ ନିଜ ଭଉଣୀକି ପୂଜା କରିବାକୁ ମନା କରିପାରୁନି, ସିଏ ଯିବ ପୁଣି ସାରା ଓଡ଼ିଶା ସାରା କୁମାରୀ ମାନଙ୍କର ବନ୍ଦ କରିବା ପାଇଁ।
ଆଚ୍ଛା, କୁମାର ବାବୁ ବା ଶ୍ରୀକୁମାର ଯାହା ବି ଚିରକୁମାର, ଆପଣଙ୍କ ଘରେ ଆପଣଙ୍କର ଗୋଟିଏ ମାତ୍ର ଭଉଣୀ, ଆପଣ ତାକୁ ବୁଝେଇ ପାରୁନାହାନ୍ତି।
ଚିରକୁମାର।
ଦର୍ଶକ ବନ୍ଧୁ, ଏଠାରେ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯିଏ ସ୍ୱର ଉତ୍ତୋଳନ କରୁଛନ୍ତି, ଯିଏ ଆନ୍ଦୋଳନ କରିବା ପାଇଁ ଚାହୁଁଛନ୍ତି, ଯିଏ କୁମାରମାନଙ୍କର ସଭାପତି ସାଜିଛନ୍ତି, ସେ ତାଙ୍କ ନିଜ ଘରେ ନିଜ ଭଉଣୀକି ବୁଝେଇ ପାରୁନାହାନ୍ତି। ତ ଆପଣ ଚିନ୍ତା କରନ୍ତୁ, ଇଏ ଯେଉଁ ପ୍ରସଙ୍ଗ ଆଣିଛନ୍ତି, ଏ ପ୍ରସଙ୍ଗ କେତେ ଦୂର ଯୁକ୍ତିଯୁକ୍ତ? ମ୍ୟାଡ଼ାମ, ଯଦି ଏଇ ପ୍ରସଙ୍ଗକୁ
ଶୁଣନ୍ତୁ, ଏ ପ୍ରସଙ୍ଗ ଯୁକ୍ତିଯୁକ୍ତ। ଆମେ ଆକୁ ନେଇକି କେସ୍ କରିବୁ ହାଇକୋର୍ଟ। ଯିଏ ଏକା ଓକିଲ ନା କଣ ମ? ଆଁ? ଆମେ ସୁପ୍ରିମକୋର୍ଟ କରିବୁ।
ବର୍ତ୍ତମାନ ମୁଁ ଗୋଟେ କଥା କହିବାକୁ ଚାହିଁବି, ଲିସା ମ୍ୟାଡ଼ାମ, ଆପଣ ଜଣେ ଆଇନଜୀବୀ ବିଷୟରେ କୁହନ୍ତୁ, ଯଦି ଭାଇମାନେ ଏଟାକୁ ଯୁକ୍ତିତର୍କ କରୁଛନ୍ତି, ସେ ବି ଅନେକ ପ୍ରସଙ୍ଗ ଆଣୁଛନ୍ତି, ଯିଏ ଝିଅମାନଙ୍କର ଅନେକ ଗୁଡ଼ିଏ ପର୍ବ ରହୁଛି, ଝିଅମାନଙ୍କର ଖୁଦୁରୁକୁଣୀ, ଝିଅମାନଙ୍କର ରଜ, ଝିଅମାନଙ୍କର ରାକ୍ଷୀ ପୂର୍ଣ୍ଣିମା, ତ ଏଇ କୁମାର ନାଁରେ ଯଦି ଏଇଟା ହେଇଛି, ଆମେ ଯଦି ଏଟାକୁ 50-50 କରିଦେବା, ମାନେ ମୋ କହିବା କଥା ରାଧେ ରାଧେ, ତମର ଅଧକୁ ଆମର ଅଧେ, ତାହେଲେ କ'ଣଟା ଅସୁବିଧା ହୁଅନ୍ତା?
ଆଚ୍ଛା ମ୍ୟାଡ଼ାମ, ମ୍ୟାଡ଼ାମ।
ନା, ନା, ନା,
ନାଇଁ, ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ ଯାହା କହୁଥିଲେ, ଗୋଟେ ମିନିଟ୍, ମୋ ମନକୁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି ଆପଣଙ୍କୁ। ଆପଣ ଖୁଦୁରୁକୁଣୀ କଥା କହୁଛନ୍ତି, ଦେଖିବା ଖୁଦୁରୁକୁଣୀ ଦି ଲାଇନ୍ ଆପଣ ଗାଇପାରିବେ? ଭାଗବତର ଦି ଲାଇନ୍ ଗାଇପାରିବେ?
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ତମେ ବୋଲିକି ଦେଖ।
କଣ, କଣ, କଣ?
ନା ନା ନା, ସିଏ ଯଦି ଖୁଦୁରୁକୁଣୀ ଗାଇଦେଲେ, ଟିକେ ଆଚାର୍ଯ୍ୟ ବାବୁ, ଯଦି ଆପଣ କହୁ କହୁ ସେ ଗାଇଦେଲେ, ତାହେଲେ କୁଆଁର ପୁନେଇ ଜହ୍ନଙ୍କ ଗୀତଟି ଆପଣ ଗାଇକି ଦେଖାନ୍ତୁ।
ତମେ ବୋଲିକି
କୁମାର ପୁନଇ ଜନଗ ଫୁଲ ବଉଳ ବେଣୀ ଗାଇଲେ ନାଇଁ?
ଆହୁରି ଆଗକୁ ଏତିକି ଗଲେ କେମିତି?
ଆଉ ଟାଇମ ନାହିଁ, ଆଗକୁ କଣ?
କୁମାର ଏଇ ଗୀତଟି ଯଦି ଗୋଟେ କୁମାରୀ ଜଣେ ଝିଅ ଗାଉଛି, କେମିତି ଶୁଭୁଛି ମ୍ୟାଡ଼ାମ, ଟିକେ ଗାଇକି ଶୁଣାନ୍ତୁ।
କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆଁରୀ ମାନଙ୍କ ପୂର୍ବ ଆନନ୍ଦ, କୁଆଁରୀ ମାନଙ୍କ ପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ
ହଁ, ଆମେ ସାଂସ୍କ୍ରିଟରେ ଗାଇବୁ, କୁମାରಂ ପୂର୍ଣ୍ଣମଂ କୁମାର ପୂର୍ଣ୍ଣମୀ କୁମାର କୁମାରସ୍ୟ କୁମାରୀ କୁମାର ଭବಂ।
କୁମାର ପୂର୍ଣ୍ଣିମା କରୁଛ ନା ବାହାଘର କରୁଛ? ହେ ପାଗଳ!
ଇଏ କଣ ପଣ୍ଡିତଙ୍କ ଭଳିଆ ବାହାଘର କଲେଣି, ମୁଁ କିଛି ବୁଝିପାରୁନି।
ନିଜ ଘରକୁ ସମ୍ଭାଳ, ତାପରେ ଯାଇକି କୁମାର ପୂର୍ଣ୍ଣିମା ଉପରେ କରିବ ଭାଷଣ।
ହୁଳହୁଳି ପକେଇ ଜାଣିଛ? ତମେ ହୁଳହୁଳି ପକେଇ ପାରିବ କି? ଆଧୁନିକ ଯୁଗର ନାରୀମାନେ ହୁଳହୁଳି ପକେଇ ପାରୁଛ କି?
ଆଜ୍ଞା, ଇଏ ପ୍ରୋଗ୍ରାମ
ଓକିଲ ହେଇକି ବି ହୁଳହୁଳି ପକଉଛୁ, ପକାଅ।
କଣ ପକାଅ?
ଇଏ କଣ ଏଟା ହୁଳହୁଳି ନା କୁଆଟେ ମାରୁଛ? ଆପଣ ବସି ଆପଣ ବସନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ବିଲୁଆ।
ସୁପ୍ରିମକୋର୍ଟ ହବ।
ଯାଅ ଯାଅ।
ହାଇକୋର୍ଟ ହବ।
ରଖିଲେ ଏ ପାଗଳକୁ ସେ। ଯାଅ।
କଣ ମୁଁ ପାଗଳ?
ଯାଅ ସୁପ୍ରିମ କୋର୍ଟ।
ଆପଣ ଇଏ ମୋ ଟିଭି ମାଧ୍ୟମରେ ଓଡ଼ିଶାର ଅଗଣିତ ଜନତା ଜନାର୍ଦ୍ଦନକୁ ମୁଁ କହିବାକୁ ଚାହେଁ, ଇଏ କୁମାର ପୂର୍ଣ୍ଣମୀ, ଏ କୁମାର ଉତ୍ସବ, ଆମର କୁମାର ମାନ ହଙ୍ଗାମା ହରତାଳ ଚାଲୁ ରହିବ। ଯୋଉ ପର୍ଯ୍ୟନ୍ତ ନାହିଁ ସେ ଭାଙ୍ଗିଦବ ସବୁ। କଣ ଭାବିଛ କି?
କର କର।
କଣ କଣ?
ଆଜ୍ଞା।
କଣ କର?
ଆଜ୍ଞା, ଆପଣ ମାଡ଼ଗୋଳ କାଇଁ?
କଣ କଣ କଣ?
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
ଚଷମା ଉଡ଼େଇ ଦବୁ।
କେତେ କଣ, କେତେ କୁମାର
ତମେ କଣ କେତେ କଣ?
ମ୍ୟାଡ଼ାମ, ଆପଣ ଗଣ୍ଡଗୋଳ ହୁଅନ୍ତୁ ଭାଇ, ଆପଣ ଗଣ୍ଡଗୋଳ ହୁଅନ୍ତୁ, ମୋ କଥା ଟିକେ ଶୁଣନ୍ତୁ। କୁମାର ଆଉ କୁମାରୀ ଭିତରେ କେମିତି ଝଗଡ଼ା ହେଉଛି, କିନ୍ତୁ ଯେତେ ଯାହା ହେଲେ ବି ଆମର ଗଣପର୍ବ କୁମାର ପୂର୍ଣ୍ଣିମା ଝିଅମାନଙ୍କର ପର୍ବ, ଝିଅମାନଙ୍କ ପର୍ବ, ଏମାନେ ଝିଅମାନେ ଏଟାକୁ ପାଳନ କରିବେ। ଆଜି ସମୟ ହେଇଛି, ଗଣ୍ଡଗୋଳକୁ ଆଗକୁ ନେବାନି। ଏଇଠି ଆପଣମାନଙ୍କୁ ଆମେ କହୁଛୁ, ଝିଅମାନେ ଏ ପର୍ବ ପାଳନ କରନ୍ତୁ। କୁମାର ପୂର୍ଣ୍ଣିମା କେବଳ ଝିଅମାନଙ୍କର। ଆଜି ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ପ୍ରସଙ୍ଗକୁ ନେଇ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ଆପଣମାନେ ପାଳନ କରୁଥାନ୍ତୁ କୁମାର ପୂର୍ଣ୍ଣମୀ ଉତ୍ସବ। ଭାଇ କାଟେ ପକା।
ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର, ଛିକି ଦେଲେ ବଡ ଖବର।